ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। OSSSC forest ଗାର୍ଡ଼ର ଆନ୍ସର୍ ସିଟ୍ ଆସି ସାରିଲା ପରେ ଆପଣମାନଙ୍କର ଟେନସନ୍ ବଢ଼ିଯାଇଛି। ତା ଛଡ଼ା ପ୍ରତ୍ୟେକ ଏକ୍ଜାମ୍ ପରେ ଆପଣମାନଙ୍କର ସିଫ୍ଟ ୱାଇଜ୍ ନର୍ମାଲାଇଜେସନ୍ କେତେ ହୁଏ, କାହାର କେତେ ମାର୍କ ବଢ଼େ, କାହାର କେତେ ମାର୍କ କମିଯାଏ, ସେ ବିଷୟରେ ସମସ୍ତ ବିଷୟରେ ଆଲୋଚନା କରିବା। ତାକୁ ଛାଡ଼ିକି ଆକ୍ଚୁଆଲି ଆପଣଙ୍କର କଟଅଫ୍ କେତେ ଯିବ ଫିଜିକାଲ୍ ପାଇଁ, ଠିକ୍ ଅଛି, ଆଉ ନର୍ମାଲାଇଜେସନ୍ରେ କେତେ କେତେ ମାର୍କ ବଢ଼େ, ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କେତେ ମାର୍କ ବଢ଼ିଥିଲା 100 ମାର୍କରୁ, ସେ ବିଷୟରେ ଆମେ ଡିଟେଲ୍ ଚର୍ଚ୍ଚା କରିବା। ପ୍ଲସ୍ ଆପଣଙ୍କର 2 ଲକ୍ଷ ପିଲା ତ ଏକ୍ଜାମ୍ ଦେଇଛନ୍ତି, ନାଇଁ କି? ଆକୁ ଛାଡ଼ିକିରି ଆହୁରି ବି ଆପଣଙ୍କର ଯାହା ସବୁ ସିରିୟସ୍ ଜିନିଷ ଅଛି, ଏ ଭିଡ଼ିଓ ଆମେ ଆଲୋଚନା କରିବା। ଆପଣଙ୍କୁ ଅନୁରୋଧ, ଭିଡ଼ିଓ ଟିକେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ଛଡ଼ା ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ମଧ୍ୟ କରିଦେବେ, ନାଇଁ କି? ପ୍ରଥମେ ତ ଆଚ୍ଛା, ଆପଣଙ୍କର ଇଏ ନର୍ମାଲାଇଜେସନ୍ ଛାଡ଼ିକି ଗୋଟେ ଦେଖି ନିଅନ୍ତୁ, ଗୋଟେ ନୋଟିସ୍ ଅଛି କାଲିର, ଆପଣମାନଙ୍କୁ କହିନି। ଦେଖନ୍ତୁ, 15/5/2026ରେ ଆସିଛି, ମାନେ କାଲି, ନାଇଁ କି? ତ ଏଥିରେ ଲେଖା ଅଛି ଏଇଆ କି ଯେଉଁମାନେ ବି ଆପଣଙ୍କର ଆନ୍ସର୍ ସିଟ୍ ତ ସମସ୍ତେ ଦେଖି ସାରିଥିବେ, ରାଇଟ୍? ତ ସମସ୍ତେ ଯାଇକି ଆଉ ଥରେ କ'ଣ କରିବେ ନା ଭ୍ୟୁ ରେସ୍ପନ୍ସ ସିଟ୍ ଉପରେ କ୍ଲିକ୍ କରିବେ। ସେଠି ଆପଣଙ୍କର ଆନ୍ସର୍ ସିଟ୍ ଥିବ ଏବଂ filing objection to the answer key ଥିବ। ଯଦି ଆପଣମାନେ ଭାବୁଛନ୍ତି କି ଯେଉଁଟା ଆପଣ ମାରିଛନ୍ତି ସେଟା ଠିକ୍ ଏବଂ OSSSC ତାକୁ ଭୁଲ କରିଛି ବା ଭୁଲ ଭାବରେ ରେସ୍ପନ୍ସ କରେଇଛି, ତ ନିଶ୍ଚିତ ଭାବରେ ଆପଣ ସେଠି କମ୍ପ୍ଲେନ୍ କରିପାରିବେ। ଆଉ ଏ କମ୍ପ୍ଲେନ୍ଟା ଏକଦମ ଫ୍ରି ରହିବ, କୌଣସି ପେ କରିବାକୁ ଆପଣଙ୍କୁ ପଡ଼ିବନି। ଯଦି ଆପଣଙ୍କୁ ଆକ୍ଚୁଆଲି ଠିକ୍ ଥାଏ, ତ ଆପଣଙ୍କୁ OSSSC extra ମାର୍କ ଦେଇଦେବ, ଓକେ। ତାକୁ ଛାଡ଼ିକିରି ଏଇଟା ଆପଣଙ୍କର ମ୍ୟାକ୍ସିମମ୍ 22 ମେ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି, ଠିକ୍ ଅଛି। ଆଜି ହେଉଛି 16 ତାରିଖ, ଆଉ ମ୍ୟାକ୍ସିମମ୍ 6 ଦିନ ରହିଲା। ତ ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ନେଇକି କରିଦିଅନ୍ତୁ। ସେ କ'ଣ କହୁଛି ନା ନୋ ଫର୍ଦର କମ୍ପ୍ଲେଣ୍ଟସ୍ ବା queries shall be entertained in this regard after 22 May ପରେ ଆପଣଙ୍କର କୌଣସି କମ୍ପ୍ଲେଣ୍ଟ ଶୁଣାଯିବ ନାହିଁ, ଓକେ। ଆଉ ଗୋଟେ କଥା, ଏଠି ପିଲା ଭାବୁଥିବେ କି ସାର୍, ଯଦି ସପୋଜ୍ କରନ୍ତୁ ଯେକୌଣସି ଗୋଟେ କୋଶ୍ଚିନ୍ ଭୁଲ ଅଛି, ଓକେ, ଯେଉଁ ପିଲା କମ୍ପ୍ଲେଣ୍ଟ କଲାନି, କ'ଣ ତାକୁ ମାର୍କ ମିଳିବନି? ସପୋଜ୍ କରନ୍ତୁ ମୁଁ ମୋର ରେସ୍ପନ୍ସ ସିଟ୍ରେ ଭୁଲ ଅଛି, କିନ୍ତୁ ମୁଁ କମ୍ପ୍ଲେନ୍ କରିନି, କ'ଣ ମୋତେ ମାର୍କ ମିଳିବନି କି ଯିଏ କମ୍ପ୍ଲେନ୍ କରିଛି କେବଳ ତାକୁ ମିଳିବ? ଆପଣ ଠିକ୍ ଭାବିଛନ୍ତି, ସେମିତି କିଛି ନାହିଁ ଭାଇ ସାହେବ। ଯଦି କମ୍ପ୍ଲେଣ୍ଟ ଯାଇଛି କି ଏତିକି, ସପୋଜ୍ କରନ୍ତୁ 2 ତାରିଖର ଥାର୍ଡ଼ ସିଫ୍ଟରେ ପ୍ରୋବ୍ଲେମ୍ ଅଛି, ତ ଏଇ ଥାର୍ଡ଼ ସିଫ୍ଟରେ ପ୍ରୋବ୍ଲେମ୍ ଜଣେ କମ୍ପ୍ଲେନ୍ କଲା ମାନେ ସମସ୍ତଙ୍କୁ ମାର୍କ ମିଳିବ। ମୋ କଥା ବୁଝିପାରିଲ ତ? ଗ୍ରେସ୍ ମାର୍କ ସମସ୍ତଙ୍କର, ଟେନସନ୍ ବିଲକୁଲ ନେବନି, ଓକେ। ତା ଛଡ଼ା 2-3 ମାର୍କ ତ ସମସ୍ତଙ୍କର ଆଡ଼୍ ହେଇଯିବ ଆପଣଙ୍କର ଏଇଥିରେ, ନାଇଁ କି? ଛାଡ଼, ବର୍ତ୍ତମାନ ଦେଖ ଭାଇ ସାହେବ, ଦେଖିବା କ'ଣ ନା ସିଫ୍ଟ ୱାଇଜ୍ ନର୍ମାଲାଇଜେସନ୍ ଟିକେ ଦେଖିବା। ଦେଖନ୍ତୁ, ଆକ୍ଚୁଆଲି ଆପଣଙ୍କର ଓକେ, ଗୋଟେ ଦିନ କେତେଟା ସିଫ୍ଟ ହେଉଥିଲା ନା ସାର୍? ତିନିଟା ସିଫ୍ଟ ହେଉଥିଲା, ରାଇଟ୍? ଆପଣଙ୍କର 2,03,220 ପିଲା ଏକ୍ଜାମ୍ ଦେଇଛନ୍ତି। ଏକଥା ମୁଁ କହୁନି, ଏକଥା ଆପଣଙ୍କର ଡାଟା କହୁଛି। ଏବଂ ଏଥିରେ ଯେଉଁଟା ତାଙ୍କର ଆଭରେଜ୍ ମାର୍କ 100 ମାର୍କରୁ ଦେଖନ୍ତୁ ଆପଣମାନଙ୍କର କେତେ ରହୁଛି ନା 50.40। ଆପଣଙ୍କ ସାର୍, 100 ମାର୍କରୁ ମାତ୍ର 50 ମାର୍କ ଆଭରେଜ୍ ରହୁଛି, ତା ମାନେ କ'ଣ ସେ ସିଲେକ୍ସନ୍ 50 ଯିବ କି? I mean 50 କଟଅଫ୍ ଯିବ କି? ସେମିତି କିଛି ନାହିଁ। କାହିଁକି ସେମିତି କିଛି ନାହିଁ? କାହିଁକିନା ଦେଖନ୍ତୁ, ଯେଉଁ 2,03,220 ପିଲା ଅଛନ୍ତି, ସେମାନଙ୍କର ଆଭରେଜ୍ ମାର୍କ ହେଉଛି 50 ବା 50.40। ମୋ କଥା ବୁଝିପାରିଲେ? କିନ୍ତୁ ଆକ୍ଚୁଆଲି ସିଫ୍ଟ ୱାଇଜ୍ ଆପଣମାନେ ଆଭରେଜ୍ ମାର୍କ ଚେକ୍ କରିବେ, ଦେଖନ୍ତୁ, ଏଇଠି ଧର 9 ତାରିଖ, ସରି, 9 ତାରିଖ ମୁଁ କହୁଛି, 9ଟାରୁ 10ଟା 30 ଗୋଟେ ସିଫ୍ଟ ଦେଇଛି ବା 4ଟା 5ଟା, ଯିଏ ଯେତିକି ଆପଣଙ୍କର ସିଫ୍ଟ ଦେଇଛି, ଆଭରେଜ୍ ମାର୍କ କେତେ ଅଛି ନା 46.06 ଅଛି। ଟୋଟାଲ୍ ପିଲା କେତେ ଥିଲେ? 4070 ପିଲା ଥିଲେ, ତାଙ୍କର ଆଭରେଜ୍ ମାର୍କ ହେଉଛି 46। ତା ମାନେ କ'ଣ ସାର୍? ଇଏ ସିଫ୍ଟରେ ଦେଖନ୍ତୁ, ଗୋଟେ କଥା ଆପଣମାନେ ଚିନ୍ତା କରନ୍ତୁ ଯେ 4000 ପିଲା ଏକ୍ଜାମ୍ ଦେଲେ, ତାଙ୍କର ଆଭରେଜ୍ ହେଉଛି 46, ରାଇଟ୍? ଏଠି ଯଦି ଆପଣମାନେ ଟୋଟାଲ୍ ଫୁଲ୍ ସିଫ୍ଟକୁ ବି ଦେଖିବେ, ଏଠି କେତେ ଦେଖନ୍ତୁ, ଏଠି ମ୍ୟାକ୍ସିମମ୍ ଯାଇଛି କେତେ ନା 51.28। ଆଉ ଏଠି କେତେ ପିଲା ଅଛନ୍ତି? 2826 ପିଲା ଅଛନ୍ତି, 51.28। ମୋ କଥା ବୁଝିପାରିଲେ ନା? ତ ସରି, ଯେତେବେଳେ ଏମାନେ ନର୍ମାଲାଇଜେସନ୍ ବଢ଼େଇବେ, କେମିତି ବଢ଼େଇବେ? ଦେଖ ଭାଇ ସାହେବ, ଏଠି ଆଭରେଜ୍ ମାର୍କ ଅଛି 46। ତ ହେବ କ'ଣ? ଗୋଟେ ପିଲା ରଖିଛି କେତେ? 80। ଗୋଟେ ପିଲା ରଖିଛି କେତେ? 60। ତ ଏଇ 80 ଏବଂ 60 କରିବାକୁ ହେଲେ ଆର ଆଭରେଜ୍ କେତେ ରହୁଛି? ଆପଣ କ'ଣ କରିବେ ସାର୍? 8 6 14, 140 ହେଇଗଲା, ଡିଭାଇଡ଼ ବାଇ ଟୁ, ତା ମାନେ 70 ହେଉଛି ଆର ଆଭରେଜ୍। ମୋ କଥା ବୁଝିପାରିଲେ? ତାମାନେ ଏଇ 70ରୁ 80 ଯାକେ ଯିବା ପାଇଁ କେତେ ମାର୍କ ଦରକାର ନା ସାର୍?
ରୁହନ୍ତୁ ରୁହନ୍ତୁ, ଆଭରେଜ୍ ମାର୍କରୁ କମିବ। 80ରୁ 70 ଆସିବା ପାଇଁ କେତେ ଦରକାର ନା ସାର୍ -10 ଦରକାର। 60ରୁ 70 ପର୍ଯ୍ୟନ୍ତ ଯିବା ପାଇଁ କେତେ ଦରକାର ନା ସାର୍ +10 ଦରକାର। ତା ମାନେ କ'ଣ ହେବ? ଯେଉଁ ଯେଉଁ ପିଲାମାନଙ୍କର 60 ମାର୍କ ଅଛି, ତ ସେମାନଙ୍କର 10 10 ମାର୍କ ବଢ଼ାଯିବ। ତ ସମସ୍ତଙ୍କର 60 ଥିବ, କାହାର ଥିବ 60, କାହାର ଥିବ 61, ତାର 9 ବଢ଼ାଯିବ, କାହାର ଥିବ 63, ତାର 7 ବଢ଼ାଯିବ। ମୋ କଥା ବୁଝିପାରିଲ ନା ବୁଝିପାରିଲନି? ଆଉ ଧର ଯାହାର 80 ଥିବ, ତାର କ'ଣ ଡାଇରେକ୍ଟଲି 70 ହେଇଯିବ କି? ନାହିଁ। କାହିଁ 70 ହେବନି? କାହିଁକି ନା ସେମାନଙ୍କର ଜିରୋ ପଏଣ୍ଟ। ଦେଖ, ମୁଁ ଆଗରୁ ବି ଆପଣଙ୍କୁ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ଦେଖେଇଛି। ମୁଁ କନଫ୍ୟୁଜ୍ ବିଲକୁଲ ବି କରିବିନି, କାହିଁକିନା ଇଏ ହେଉଛି ଆପଣଙ୍କର ନର୍ମାଲାଇଜେସନ୍ର ମାୟାଜାଲ। ମୋ କଥା ବୁଝିପାରିଲ ତ? ଏଥିରେ ମାର୍କ ବଢ଼େଇବି ଆଉ କମେଇବି, ବିଲକୁଲ ଟେନସନ୍ ନେବନି। ମାର୍କ କମିବ ସେଇମାନଙ୍କର ଯେଉଁମାନଙ୍କର ଆକ୍ଚୁଆଲି ପୁରା ଇଜି ସିଫ୍ଟ ଅଛି, ଆଉ ସେ ପୁରା ଇଜି ସିଫ୍ଟରେ ସେମାନେ ବେଶୀ ଭୁଲ କରିଛନ୍ତି। ମୋ କଥା ବୁଝିପାରିଲେ? ଆଉ ମାର୍କ ବଢ଼ିବ କେଉଁମାନଙ୍କର? କ'ଣ ସାର୍, ମୁଁ ମାତ୍ର 50ଟା ଠିକ୍ କରିଛି, ମୋର ମାର୍କ ସିଧା 20 ମାର୍କ ବଢ଼ିକିରି 70 ମାର୍କ ହେଇଯିବ କି? ମୁଁ କହିବି ଏଇମାନଙ୍କର ଏକଦମ ଭୁଲ। ଏମିତି ବିଲକୁଲ ଭାବିବନି ଭାଇ ସାହେବ। ଯିଏ 50ଟା ଠିକ୍ କରିଛ, ତୁମର ମାର୍କ ବଢ଼ି 70 ମାର୍କ କେବେ ବି ହେବନି। ଓକେ, ଏସବୁ ଦେଖ, ମୁଁ ଆଗରୁ ବି କହିଛି, ନର୍ମାଲାଇଜେସନରେ ବହୁତ କିଛି ଜିନିଷ ମ୍ୟାଟର୍ କରେ, ଯେମିତିକି ନମ୍ବର ଅଫ୍ ଷ୍ଟୁଡେଣ୍ଟ ହେଲେ, କେତେ ପିଲା କ'ଣ ବସିଥିଲେ ସେଠି, ଆଭରେଜ୍ ମାର୍କ ହେଲା, ଆଭରେଜ୍ ମାର୍କକୁ ଛାଡ଼ିକିରି କେତେ ଆପଣ ମାନେ ପରସେଣ୍ଟେଜ୍ ଆକ୍ୟୁରେସି ଆପଣଙ୍କର କେତେ ଅଛି। ମୋ କଥା ବୁଝିପାରିଲେ? ଏ ସବୁ କିଛି ମ୍ୟାଟର୍ କରେ। ଆଉ ଏ ସୂତ୍ର ଏମିତି ଭାବରେ ଆପ୍ଲାଏ ହୁଏ ଯେ ମୁଁ ଭାବୁଛି ଆକ୍ଚୁଆଲି ନର୍ମାଲାଇଜେସନ୍ କେତେ ଦୂର ଠିକ୍, କେତେ ଦୂର ଭୁଲ, ଆମେ ତ ଜାଣିନେ। ଯେହେତୁ ଆମର ସରକାର ୟାକୁ ଆପ୍ଲାଏ କରୁଛନ୍ତି ବା ଏକ୍ଜାମିନେସନ୍ ବଡି ୟାକୁ ଆପ୍ଲାଏ କରୁଛନ୍ତି, ଫିର୍ ବି ମୁଁ ଆପଣଙ୍କୁ ଆଉ ଗୋଟେ ଚାର୍ଟ ଦେଖିବା ପାଇଁ ଚାହିଁବି, ଯାହାଫଳରେ କି ଆପଣମାନେ ଆଉ ଟିକେ କନଫର୍ମ ହେଇପାରିବେ। ଦେଖ ଭାଇ ସାହେବ, ଏଠି ହେଇଛି କ'ଣ? 240 ପିଲା ଅଛନ୍ତି। ଦେଖ, ଏଠି 69.82 ହେଉଛି ତାର ର ମାର୍କ। ର ନୁହଁ, ଏଇଟା ହେଉଛି ଆଭରେଜ୍ ସ୍କୋର, ର ମାର୍କ। ଠିକ୍ ଅଛି। ଏଠି ବଢ଼ିଲା କେତେ ନା ଆପଣଙ୍କର 6.18 ମାର୍କ ବଢ଼ିଲା। କେତେ ହେଇଗଲା ନା 76 ମାର୍କ ହେଇଗଲା। ମାନେ କ'ଣ, 69ରୁ 76 ମାର୍କ ଏଠି ହେଇଗଲା। ଓକେ, ତାପରେ ଦେଖ, ଏଠି କେମିତି କ'ଣ ବଢ଼ିଛି ସବୁ। 76 76 ହେଇଛି, 76 75, ନାଇଁ କି? ତ ଦେଖ, ଏଠି 69 ରହି 76। ଏଠି ଦେଖ, ଏଠି ଗୋଟେ ପିଲାର ମାର୍କ ଅଛି କେତେ? 71 ଅଛି, ଫିର୍ ବି 70 ହେଇଛି, ସେ 76 ହେଇଛି। ତାମାନେ ଆର 4 ମାର୍କ ମାତ୍ର ବଢ଼ିଛି। ଇଏ ଏଥିରୁ ଆପଣମାନେ ବୁଝିଲେ କ'ଣ? ଏଠି ୟାକୁ ଛାଡ଼, ସେ 69 ଥିଲା ନା, ଏଠି ଦେଖ 62 ଅଛି, ଆର ବଢ଼ିଛି 13 ମାର୍କ। ମୋ କଥା ବୁଝିପାରୁଛ ନା କେମିତି କ'ଣ ବଢ଼ୁଛି? ଦେଖ, ଏଠି ବଢ଼ି 13 ମାର୍କ, ଏଠି ବଢ଼ି 13, ଏଠି 10, ଏଠି 12, ଏଠି 7। ତ ସେମିତି କିଛି ମ୍ୟାଟର୍ କରୁନି ସେ। ସବୁ ମ୍ୟାଟର୍ କରେ କାହା ଉପରେ ନା ଆପଣଙ୍କର ପେପର ଡିଫିକଲ୍ଟି କେତେ ଅଛି, ପେପରରେ କେତେ ପିଲା ଆଟେମ୍ପ୍ଟ କରିଥିଲେ। ୟାକୁ ଛାଡ଼ିକି ବି ଆପଣଙ୍କର ଆକ୍ୟୁରେସି କିଛି କେତେ ଅଛି ଏକ୍ଜାମ୍ର। ସପୋଜ୍ କରନ୍ତୁ ଜଣେ ମାନେ ଆପଣଙ୍କର ସାର୍ ଆକ୍ୟୁରେସି କ'ଣ ପାଇଁ ମ୍ୟାଟର୍ କରିବ? ଦେଖ ଏ ଭାଇ ସାହେବ, ମୁଁ ଏଇଥିପାଇଁ କହୁଛି, ସପୋଜ୍ କର ଜଣେ 100 ଟଙ୍କା ମାରିଛି, ମାତ୍ର 10ଟା ଠିକ୍ କରିଛି, 90ଟା ଭୁଲ ହେଇଛି। ଆପଣ କହିବେ ସାର୍, ସପୋଜ 60 ହେଉଛି ଆଭରେଜ୍ ମାର୍କ, ତାର ଅଛି 10 ମାର୍କ, ଆର 50 ବଢ଼େଇ ଦେଇକି 60 କରିଦେବ। ସେମିତି ବିଲକୁଲ ହେବନି। କାହିଁକି ନା ଯେହେତୁ 90ଟା ଭୁଲ କରିଛି ବା 90ଟା ଭୁଲ କଲେ ମାଇନସ୍ରେ ପଳେଇବ, ସେ ଅଲଗା କଥା। କିନ୍ତୁ 10 ମାର୍କ ଯଦି ବି ତାର ଅଛି, କେବେ ହେଲେ 50 ବଢ଼ାଇ 60 କରାଯାଇପାରିବ ନାହିଁ। ମୋ କଥା ବୁଝିପାରିଲ? କିନ୍ତୁ ଏ ପିଲା ଯେହେତୁ ଅଧିକାଂଶ ଭୁଲ କରିଛି, ଆକ୍ୟୁରେସି କାରଣରୁ ଇଏ ମାଇନସ୍କୁ ପଳେଇଯିବ ଡାଇରେକ୍ଟଲି। ମୋ କଥା ବୁଝିପାରିଲ ନା? ତ ଏ ସବୁ କିଛି ମ୍ୟାଟର୍ କରେ। ତେଣୁକରି ମୁଁ ଭାବୁଛି ମୁଁ ଆପଣଙ୍କୁ କିଛି ଓଭରଭ୍ୟୁ ଦେଇଦେଇଛି। ଦେଖ, ଲାଷ୍ଟକୁ ବି ଗୋଟେ କଥା ମୁଁ ଆପଣଙ୍କୁ ସମସ୍ତଙ୍କୁ କହି ରଖୁଛି। ଆକ୍ଚୁଆଲି ଆପଣଙ୍କର ସମସ୍ତଙ୍କର ମାର୍କ ବଢ଼ିବାର ଚାନ୍ସେସ୍ ଅଛି। କେତେ ନା 1 ମାର୍କ ପାଖରୁ ଏକ, କାର 1 ବଢ଼ିବ, କାର 1.5 ବଢ଼ିବ, କାର 2 ମାର୍କ, କାର 3 ମାର୍କ, କାର 10 ମାର୍କ, କାର 15 ମାର୍କ ଏବଂ 20 ମାର୍କ ବି ବଢ଼ିପାରେ। ଏଇଟା ମୋର ଚ୍ୟାଲେଞ୍ଜ ଆଉ ଗ୍ୟାରେଣ୍ଟି। ମୁଁ ପୂର୍ବ ପିଲାଙ୍କୁ ବି କହିଥିଲି, ଆପଣଙ୍କର RI ପିଲାଙ୍କର ନାଇଁ କି, ତାଙ୍କର ବି ଗୋଟେ ଆନାଲିସିସ୍ କରିଥିଲି, ତ ଆପଣଙ୍କୁ ବି କହୁଛି। ତ ଏତିକି ଲେଖାଏଁ ମାର୍କ ସମସ୍ତଙ୍କର ବଢ଼ିବ, କିନ୍ତୁ କେଉଁ ସିଫ୍ଟର କେତେ ମାର୍କ ବଢ଼ିବ, ଏକଥା ମୁଁ ବିଲକୁଲ ବି କହିପାରିବିନି, ନା କି କେହି କହିପାରିବେ, ଭଗବାନ ହିଁ କହିପାରିବେନି ଆପଣଙ୍କୁ। ମୋ କଥା ବୁଝିପାରିଲେ? ପୁରା ସେମାନେ ଟୋଟାଲ୍ ଏକ୍ଜାମକୁ ଆନାଲିସିସ୍ କରିବେ, ତାପରେ ଆପଣଙ୍କର ବଢ଼େଇବେ। ତାପରେ ଦେଖ ସାହେବ, 2 ଲକ୍ଷ ପିଲା ଏକ୍ଜାମ୍ ଦେଇଛନ୍ତି, ଆମେମାନେ ଦେଖିଦେଲେ। ଫିଜିକାଲ୍ କଟଅଫ୍ କେତେ ଯିବ? ଦେଖ, ମୁଁ ଆପଣଙ୍କୁ ଆଗରୁ ବି କହିଛି କି ଯେହେତୁ ଏ ସବୁ ଯାକ ନର୍ମାଲାଇଜେସନ୍ର ଖେଳ, ନର୍ମାଲାଇଜେସନ୍ ପ୍ରଭାବ ବହୁତ ଜ୍ୟାଦା ପକାଇବ। ଆଉ 2 ଲକ୍ଷ ପିଲା ବହୁତ ଜ୍ୟାଦା ଅଛନ୍ତି। ମୋ କଥା ବୁଝିପାରିଲ ନା? ଆଉ ପର୍ଟିକୁଲାରଲି ମୁଁ ବାରମ୍ବାର ସାଇନ୍ସ ପିଲା, ସାଇନ୍ସ ପିଲା ସବୁବେଳେ ପାଇଁ କାହିଁ କହୁଛି? କାହିଁକିନା ଏଥିରେ ଫରେଷ୍ଟରର ପୋଷ୍ଟ ଅଛି। ଆଉ ଆପଣ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଦେଇଛନ୍ତି ପରୀକ୍ଷା ବା ସେମାନେ ମାତ୍ର 10th pass, ବହୁତ 10th pass ପିଲା ଏଥିରେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଭାବୁଛନ୍ତି ଆମେ କ'ଣ ଏଥିରେ କ୍ୱାଲିଫାଏ କରିଦେବୁ। ମୁଁ ଏମିତି ବିଲକୁଲ ବି କହୁନି, ନହେଲେ କଣ୍ଟ୍ରୋଭର୍ସି ହେଇଯିବ, ଆପଣ ସାର୍ 10th pass ପିଲାଙ୍କୁ ଅଣ୍ଡରଷ୍ଟାଣ୍ଡ କରୁଛନ୍ତି, ଆମେ ଏକ୍ଜାମ୍ କ୍ୱାଲିଫାଏ କରିପାରିବୁନି। ସେମିତି ନାହିଁ। ମୋର କହିବାର ଅର୍ଥ ହେଉଛି କ'ଣ ନା ଜଣେ ଗ୍ରାଜୁଏସନ୍ କରିଛି, ଯିଏକି ଫରେଷ୍ଟର ଆପ୍ଲାଏ କରିଛି, ଆଉ ଜଣେ ଜଷ୍ଟ 10th pass କରିଛି, ସେ ଦୁଇ ଜଣଙ୍କର ନଲେଜ୍ କ'ଣ ସେମ୍ ହେବ କି?
ଯଦି ନଲେଜ୍ ସେମ୍ ହେବ ନାହିଁ, ତ ସେମାନଙ୍କୁ ଗୋଟେ ଏକ୍ଜାମ୍ ଗୋଟେ ପେପର୍ କେମିତି କ'ଣ କରାଯାଉଛି? ମୁଁ କେବଳ ଏଇ ପ୍ରଶ୍ନ ସରକାରକୁ ପଚାରିବି ଆଉ ଆପଣମାନଙ୍କୁ ମଧ୍ୟ ଏ ପ୍ରଶ୍ନ କମେଣ୍ଟ ବକ୍ସରେ ପଚାରିବାକୁ ଚାହୁଁଛି। ଆପଣଙ୍କର ମତାମତ କ'ଣ ଅଛି, ଦୟାକରି ମୋତେ କମେଣ୍ଟ କରିବେ। ଆଉ ଯାହାର ଯାହା ବି ଡାଉଟ୍ ଅଛି, ଦେଖ, କଟଅଫ୍ କେତେ ଯିବ ମୁଁ ଆଗରୁ କହିଦେଇଛି, ନହେଲେ ପ୍ରୋବ୍ଲେମ୍ କରିବ। ଯଦି 70+ ଅଛି, ତାହେଲେ ଜେନେରାଲ ପିଲା ଟ୍ରାଏ କରିବ, ମାନେ କନଫର୍ମ। 68+ SEBC, 65+ ହେଉଛି ଆପଣଙ୍କର SC, ଆଉ ଆପଣଙ୍କର 58+ ହେଉଛନ୍ତି SC। ଇଏ ସବୁ ନର୍ମାଲାଇଜେସନ୍ ପରେ ମାର୍କ। ମୁଁ କାହିଁ କହୁଛି, ଆପଣମାନେ ପରେ ବୁଝିପାରିବେ। ଠିକ୍ ଅଛି, ଏଥିସହିତ ମୋତେ ବିଦାୟ ଦିଅନ୍ତୁ। ଯାହା ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ହାଇପ୍ ଏବଂ ସେୟାର କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।